ବଡ଼ଗାଁ ବ୍ଲକର ନୂଆରମାଲ କିଷାନ ବ୍ରଦର୍ସ ତରଫରୁ ନୂଆରମାଲ ଖେଳ ପଡ଼ିଆଠାରେ ଏକ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବଡ଼ଗାଁ ଆଇଟିଆଇର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ରାମଚନ୍ଦ୍ର ନାୟକ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଗଙ୍ଗା ପ୍ରଧାନଙ୍କ ସୁପୁତ୍ର, ସମସ୍ତଙ୍କ ପ୍ରିୟ, ସୁଖ ଦୁଃଖର ଆଦିବାସୀ ନେତା, ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମିୟ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଡ଼ଗାଁ ସମିତି ସଭ୍ୟା ଶ୍ରୀମତୀ ସାରିକା କେରକେଟା, ବଡ଼ଗାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଚିନ୍ତାମଣି ସାହୁ, ସାମାଜିକ କର୍ମୀ ଶ୍ରୀ କେଶବ କର୍ସେଲଙ୍କ ସହିତ ବଡ଼ଗାଁ ବ୍ଲକର ପ୍ରେସ୍ କ୍ଲବ ତଥା ସ୍ଥାନୀୟ ୱାର୍ଡ ମେମ୍ବରମାନେ ଯୋଗଦାନ କରି ଖେଳର ଶୁଭ ଆରମ୍ଭ କରିଥିଲେ। ଶୁଭାରମ୍ଭ ଖେଳଟି ଜାଙ୍ଗଲି ଓ ଡିଜେ ବ୍ରଦର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘର୍ଷମୟ ଖେଳ ହୋଇଥିଲା, କିନ୍ତୁ ଶେଷରେ ଡିଜେ ବ୍ରଦର୍ସ ଟିମ୍ ବିଜୟୀ ହୋଇଥିଲା। ଖେଳାଳିମାନଙ୍କର ଫୁଟବଲ ଖେଳ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ ଅତିଥିମାନେ। ଆୟୋଜକ କ୍ଲବର ସଭାପତି ଶ୍ରୀ ବିନୋଦ ଟପ୍ପୋ ଓ ସମ୍ପାଦକ ଶ୍ରୀ ଜଗେନ୍ଦ୍ର କିଷାନଙ୍କ କହିବା ଅନୁସାରେ ସମୁଦାୟ 24ଟି ଫୁଟବଲ ଟିମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଫାଇନାଲରେ ବିଜେତା ଟିମ୍କୁ 10,000 ନଗଦ ଗାନ୍ଧୀ ନୋଟ୍ ସହିତ ଟ୍ରଫି, ଉପବିଜେତା ଟିମ୍କୁ 7,000 ଟଙ୍କା ସହିତ ଟ୍ରଫି, ତୃତୀୟ ଚତୁର୍ଥ ଟିମ୍କୁ 4,000 4,000 ଟଙ୍କା ସହିତ ଟ୍ରଫି ପୁରସ୍କୃତ କରାଯିବ। ରେଫରୀ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି ମଞ୍ଜିତ କୁଜୁର, ବିକ୍ରମ ଓ ରାଜେଶ। ଟୁର୍ଣ୍ଣାମେଣ୍ଟରେ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିବା ପଡ଼ିଆରେ ପରିଲକ୍ଷିତ ହେଉଥିଲା।
ମୋତେ ଡାକିଛନ୍ତି, ଏଇ ଯେଉଁ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ଚାଲିଛେ, ଆୟୋଜକ ହେଲେ କିଷାନ ବ୍ରଦର ନୂଆରମାଲ, ସେଗୁଡ଼ା ଡାକିଛନ୍ ଚିଫ୍ ଗେଷ୍ଟ ହିସାବରେ, ହେଥିର୍ଲାଗି ମୁଇଁ ଆସିଛେ। ଆଉ 24ଟା କେତେ ଟିମ୍ ଅଛି ଆଉ ବଢ଼ିଆ ସୁନ୍ଦର ଖେଲୁଛନ୍ ପିଲାଗୁରା, ତାକେ ଟିକେ ଏନକରେଜମେଣ୍ଟ କରବାର୍ କଥା ଆଉ ମୁଇଁ ଆସିଛେ ଆଉ।
ଆଚ୍ଛା, ଆପଣଙ୍କୁ ଯେଉଁ ଡାକିଛନ୍ତି, ଖେଳ କେମିତି ହେଉଛି, ଆପଣଙ୍କୁ କେମିତି ଲାଗୁଛି ଯେ ଆମ ଅଞ୍ଚଳର ପିଲାମାନେ ଭଲ ଖେଳୁଛନ୍ତି, ଆଗକୁ କ'ଣ କିଛି ବ୍ୟବସ୍ଥା କରିହେବ ତାଙ୍କ ପାଇଁ, ଟିକେ କୁହନ୍ତୁ।
ହଁ, ପିଲାମାନେ ତ ବଢ଼ିଆ ସୁନ୍ଦର ଖେଳୁଛନ୍ତି ଆଉ ସେମାନେ ପ୍ରାୟ ଭଲ ପ୍ରାକ୍ଟିସ୍ କରିକିରି ଖେଳିଲେ ଆଉ ଟିକେ ବ୍ଲକ ସ୍ତରୀୟ କି ଆମର ପଞ୍ଚାୟତ ସ୍ତରୀୟ ଉପର ଉପରକେ ପିଲାଗୁରା ଖେଲତେ ଯିବେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଖେଳିପାରିବେ।
ହଉ, ଠିକ୍, ଧନ୍ୟବାଦ, thank you.
ମୋର ଗାଁ ନୂଆରମାଲ ଆଉ ମୋ ନାଁ ସୁନୀଲ ଟପ୍ପୋ। ଆଉ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ
ଆୟୋଜନ କରୁଛନ୍ତି।
ଆୟୋଜନ କରୁଛୁ।
ଆଚ୍ଛା, ଏଇଟା କେତେ ଦିନ ଧରି ଚାଲିବ?
3 ଦିନ।
3 ଦିନ ଧରି ଚାଲିବ। ଆଚ୍ଛା, ଏଥିରେ କେତେ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି?
24ଟି ଟିମ୍।
ଆଚ୍ଛା, ପୁରସ୍କାର କ'ଣ ଅଛି ଭାଇ?
ପୁରସ୍କାର, ପ୍ରଥମ ପୁରସ୍କାର ଅଛି 10,000, ଦ୍ୱିତୀୟ ପୁରସ୍କାର ଅଛି 7,000, ଆଉ ତୃତୀୟ ଅଛି 4,000, ଆଉ ଚତୁର୍ଥ ଅଛି 4,000।
ଆଚ୍ଛା, ଖେଳ ଦେଖିବା ପାଇଁ ଆସିଛନ୍ତି?
ହଁ।
କୋଉଠୁ ଆସିଛନ୍ତି?
ଏକମାରୁ ଆଇଛି।
ଖେଳ କେମିତି ହେଉଛି?
ବଢ଼ିଆ ଲାଗୁଛି ଖେଳ।
ଭଲ ଲାଗୁଛି?
ହଁ।
ତ ଆପଣ ଖେଳନ୍ତି?
ହଁ, ଖେଳନ୍ତି।
ଆଚ୍ଛା ଭାଇ, ତମେ କୋଉଠୁ ଆସିଛ?
ମୁଣ୍ଡା ଗାଁ।
ମୁଣ୍ଡା ଗାଁରୁ?
ହଁ, ମୁଣ୍ଡା ଗାଁ।
ଖେଳ ଦେଖିବା ପାଇଁ?
ହଁ।
କେମିତି ଲାଗୁଛି ଖେଳ?
ଭଲ ଲାଗୁଛି।
ଭିଡ଼ ବହୁତ ଅଛନ୍ତି ନାଇଁ?
ହଁ, ଭିଡ଼ ବହୁତ ଅଛି।
ଆଚ୍ଛା, ଠିକ୍, ହଉ ଭାଇ, ଠିକ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।